ଟ୍ରିବ୍ୟୁନାଲର କାର୍ଯ୍ୟକାଳ ହେଉଛି 2.5 ବର୍ଷ। ପ୍ରତ୍ୟେକ ବର୍ଷ ରାଜସ୍ୱ ବିଭାଗ 500 କୋଟି ଟଙ୍କା ଇଏ ସେନ୍ସସ୍ କାମ କରିବା ପାଇଁ ରଖିଥାଏ। 2027 ମଧ୍ୟଭାଗ ପୂର୍ବରୁ ସାରା ଦେଶରେ ସେନ୍ସସ୍ର କାର୍ଯ୍ୟ ସମାପ୍ତ ହେଇଯିବ। ଦେଖନ୍ତୁ, ଏଇଟା ଏମିତି ଅଛି ଯେ ଇଏ ମହାନଦୀ ସମସ୍ୟା ମଧ୍ୟ ଆମେ ଉତ୍ତରାଧିକାରୀ ସୂତ୍ରରେ ବିଗତ ସରକାର ଠାରୁ ପାଇଛୁ। ଦୀର୍ଘ 24 ବର୍ଷ ଶାସନ କଲାବେଳକୁ ବିଜୁ ଜନତା ଦଳ, ସେ ସମୟରେ ଏହି ସମସ୍ୟା ସୃଷ୍ଟି ହେଇଥିଲା ଏବଂ 2024ରୁ ଆରମ୍ଭ କରି 2022 ପର୍ଯ୍ୟନ୍ତ, 14ରୁ 22 ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ 500ରୁ ଅଧିକ ଛତିଶଗଡ଼ ସରକାର ବ୍ୟାରେଜ୍ ନିର୍ମାଣ କଲେ। ଯେଉଁ ସମୟରେ ନିର୍ମାଣ ହୁଏ, ସେ ସମୟରେ ଗତିରୋଧ କରି ହୁଏ। ନିର୍ମାଣ କଲା ପରେ ମୁହଁ ଫିଟେଇବାଟା ମୋର ମନେ ହେଉଛି ଏଇଟା କେବଳ ଓଡ଼ିଶାବାସୀଙ୍କ ପାଇଁ ଲିପ୍ ସର୍ଭିସ୍ ଥିଲା ଏକ। ଦ୍ୱିତୀୟ, କେନ୍ଦ୍ର ସରକାର ଗୋଟେ ଟ୍ରିବ୍ୟୁନାଲ ଘୋଷଣା କଲେ। ଟ୍ରିବ୍ୟୁନାଲର କାର୍ଯ୍ୟକାଳ ହେଉଛି 2.5 ବର୍ଷ ଏବଂ ଆଇନ ଅନୁସାରେ ଥରେ ମାତ୍ର ଏକ୍ସଟେନସନ୍ ହେଇପାରିବ 5 ବର୍ଷ। ଇଏ 5 ବର୍ଷ ଭିତରେ ଓଡ଼ିଶା କେବଳ ଗୋଟିଏ ସାକ୍ଷୀକୁ ଟ୍ରିବ୍ୟୁନାଲ ସାମ୍ନାରେ ଉପସ୍ଥାପନା କଲା। ଆହୁରି 21 ଜଣଙ୍କର ତାଲିକା ଦିଆହେଇଥିଲା, ଆହୁରି 20 ଜଣଙ୍କର ସାକ୍ଷ୍ୟ ମଧ୍ୟ ହେଲା ନାହିଁ। ଏଫିଡେଭିଟ୍ ମଧ୍ୟ ଯଦି ଦାଖଲ ହେଇଥାନ୍ତା ବେଲେ ଆମେ କହିଥାନ୍ତୁ ଯେ ଓଡ଼ିଶାର ସରକାର ଗୋଟେ ଭଲ କାମଟେ କଲେ। ତୃତୀୟ ବିଷୟ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଯେ ବିଧାନସଭା ସମୟରେ ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ବିଧାନସଭାରେ ଉଲ୍ଲେଖ କଲେ ଯେ ଛତିଶଗଡ଼ରେ ବ୍ୟାରେଜ୍ ହେବା ଫଳରେ ଓଡ଼ିଶାର ମହାନଦୀର ପାଣିର ଗତିପଥ କିମ୍ବା ପରିମାଣରେ ଆଦୌ ପ୍ରଭାବିତ ହେଇନାହିଁ, ଆମର କୌଣସି କ୍ଷତି ହେବ ନାହିଁ। ସେଇ ଷ୍ଟେଟମେଣ୍ଟଟାକୁ ଛତିଶଗଡ଼ ସରକାର ନେଇକି ଟ୍ରିବ୍ୟୁନାଲରେ ଦାଖଲ କରିଛନ୍ତି ଯେ ଯଦି ବିଧାନସଭାରେ ବିଭାଗର ମନ୍ତ୍ରୀ କହୁଛନ୍ତି କିଛି କ୍ଷତି ହେଉନାହିଁ, ତାହେଲେ ତୁମେ କାହିଁକି ଟ୍ରିବ୍ୟୁନାଲରେ ଏ ବିଷୟକୁ ଆଣିଛ? ତେଣୁ ଯେଉଁ ଅସ୍ତ୍ର ସେମାନେ ବ୍ୟବହାର କରୁଛନ୍ତି ଛତିଶଗଡ଼ ଟ୍ରିବ୍ୟୁନାଲରେ ଓଡ଼ିଶାର ପକ୍ଷକୁ ପରାହତ କରିବା ପାଇଁ, ସେ ଅସ୍ତ୍ରଟା ମଧ୍ୟ ତତ୍କାଳୀନ ସରକାର, ତତ୍କାଳୀନ ମନ୍ତ୍ରୀ ଦେଇଛନ୍ତି। ତେଣୁ ଏସବୁ ଭିତରେ କ'ଣ ନ୍ୟାୟ ଓଡ଼ିଶା ପାଇଁ ଏଭଳିଆ ପରିସ୍ଥିତିରେ କରାଯାଇପାରିବ, ସେ ବାବଦରେ ଆମେ ଅଧ୍ୟୟନ କରୁଛୁ। ଯେହେତୁ ଟ୍ରାଇବୁନାଲର ଯେ ଅଧ୍ୟକ୍ଷ ସେ 9 ମାସ ପର୍ଯ୍ୟନ୍ତ ଅନ୍ୟ ଦାୟିତ୍ୱ ପାଇଲା ପରେ ଖାଲି ଥିଲା, ତେଣୁ ଇଏ 5 ବର୍ଷ 13 ଏପ୍ରିଲ ପରେ ଆହୁରି 9 ମାସ ବୃଦ୍ଧି କରିବା ପାଇଁ ଆମେ ଆବେଦନ କରିଛୁ। ଏବଂ ସେ ଭିତରେ କେସ୍ଟାକୁ ଜିତିବା ପାଇଁ ତଥ୍ୟ ସଂଗ୍ରହ କରିବାର ଜାଗାରେ ବିଗତ ସରକାର କେସ୍ରେ ଟ୍ରିବ୍ୟୁନାଲରେ ହାରିବା ପାଇଁ ଯାହା ଯାହା ଆବଶ୍ୟକ ହୁଏ ଏବଂ ଯାହା ଯାହା କଲେ ଛତିଶଗଡ଼ ଲାଭାନ୍ୱିତ ହେବ, ସେଟା କରିସାରିଛନ୍ତି। ତେଣୁ ଏବେ ଯେଉଁ ପରିସ୍ଥିତିରେ ଆମେ ତାକୁ ଓଡ଼ିଶା ପାଇଁ ନ୍ୟାୟ କରିବା ପାଇଁ ଚାହୁଁଛୁ, ସେଥିରେ ଭଗବାନ ଆମକୁ ଯେତିକି ବିଦ୍ୟା ବୁଦ୍ଧି ଦେଇଛନ୍ତି ଏବଂ ଆପଣ ସମସ୍ତଙ୍କର ସପୋର୍ଟ, ଓଡ଼ିଶାବାସୀଙ୍କର ସପୋର୍ଟରେ ଆମେ ଯାହା ସମ୍ଭବପର ହେଇପାରିବ ତାକୁ ଆମେ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛୁ।
ବର୍ତ୍ତମାନ ସରକାର କାହିଁକି ଦେଇନାହାନ୍ତି ରିପୋର୍ଟ? ପ୍ରଥମ ସପ୍ତାହ ସରିଗଲାଣି।
ରିପୋର୍ଟ କୁହନ୍ତି ନାହିଁ, ତାକୁ କୁହନ୍ତି ରିଟିନ୍ ଷ୍ଟେଟମେଣ୍ଟ କୁହନ୍ତି। ରିଟିନ୍ ଷ୍ଟେଟମେଣ୍ଟ ଏଇଟା ଦେଲା ପରେ ଯାଇକରି କେସ୍ଟା ଆରମ୍ଭ ହୁଏ। କାହିଁକିନା ବିଗତ ସରକାର ରିଟିନ୍ ଷ୍ଟେଟମେଣ୍ଟ ନଦେଲା ଫଳରେ ବାଧ୍ୟ ହୋଇକରି ଆଗକୁ ବଢ଼େଇଲେ ଟ୍ରିବ୍ୟୁନାଲ। ଏବଂ ଇଏ ଭିତରେ ମୁଁ ଯାହା କାଗଜପତ୍ର ମୋର ମନେ ପଡ଼ୁଛି, 60-70ଟା ସିଟିଂ ମଧ୍ୟ ହେଇଛି। ଗୋଟିଏ ସାକ୍ଷୀ ମାତ୍ର ଏକ୍ଜାମିନ୍ ହେଇଛି, ପରୀକ୍ଷା ହେଇଛି। 60-70ଟା ସିଟିଂ, ଏ ସିଟିଂ ମାନଙ୍କୁ କ'ଣ ହେଉଥିଲା? ଏ ପକ୍ଷର ଓକିଲ କାହିଁକି କହିଲେ ନାହିଁ ଯେ ଭାଇ, ଆଜି ତାରିଖ ଅଛି, କେସ୍ଟାକୁ ଆଗକୁ ବଢ଼ାଅ, ଯୁକ୍ତି ଆରମ୍ଭ କର, ତର୍କ ଆରମ୍ଭ କର? ତେଣୁ ମୋତେ ଲାଗୁଛି ଯେ ଟ୍ରିବ୍ୟୁନାଲରେ ଯେଉଁ ଆନ୍ତରିକତା ପ୍ରଦର୍ଶନ ହେବା କଥା ଏବଂ ଯେଉଁ ନିଷ୍ଠାର ସହିତ କେସ୍କୁ ଉପସ୍ଥାପନା ହେବା କଥା, ସେଟା ବିଗତ ସରକାର କଲା ନାହିଁ। ଏବେ ଯେଉଁଠୁ ସେମାନେ ଛାଡ଼ିକରି ଯାଇଛନ୍ତି, ଉତ୍ତରାଧିକାରୀ ସୂତ୍ରରେ ସେ ସମସ୍ୟା ଆମେ ପାଇଛୁ ଏବଂ ସମସ୍ୟାକୁ ବୋହିକରି ଯାହା ସମ୍ଭବପର ହେଇପାରିବ ସେତିକି ଓଡ଼ିଶା ପ୍ରତି ନ୍ୟାୟ କରିବା ପାଇଁ ଆମର ପ୍ରୟାସ
ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ବଡ଼ ପ୍ରକ୍ରିୟା ସେନ୍ସସ୍ ପ୍ରକ୍ରିୟା ଏପ୍ରିଲ ମାସରୁ ଆରମ୍ଭ ହେଉଛି, ୟାକୁ କେମିତି କରିବେ ସରକାର, କ'ଣ ପ୍ଲାନ୍?
ଏଇଟା ରାଜସ୍ୱ ବିଭାଗ ମାଧ୍ୟମରେ ହେଇଥାଏ। ରାଜସ୍ୱ କର୍ମଚାରୀମାନେ ଜନଗଣନା କାମରେ ସାମିଲ ହେଇଥାନ୍ତି ଏବଂ 2011 ମସିହାର ଶେଷ ସେନ୍ସସ୍ ହେଇଥିଲା। 10 ବର୍ଷ ପରେ 2021ରେ ସେନ୍ସସ୍ ପୁଣି ଥରେ ହେବା କଥା, କିନ୍ତୁ ଆପଣ ମନେ ଥିବ ସେ ସମୟରେ କରୋନା ପାଇଁ ହେଇପାରିଲାନି। ଏବଂ ପ୍ରତ୍ୟେକ ବର୍ଷ ରାଜସ୍ୱ ବିଭାଗ 500 କୋଟି ଟଙ୍କା ଇଏ ସେନ୍ସସ୍ କାମ କରିବା ପାଇଁ ରଖିଥାଏ ଏବଂ ବର୍ଷ ଖର୍ଚ୍ଚ ହେଉନଥିଲା। ଏବେ ଯାହା ହଉ ଆମେ ଖର୍ଚ୍ଚ ରାଜସ୍ୱ ବିଭାଗ ସମ୍ପୂର୍ଣ୍ଣ ଦେଖିବା ପାଇଁ ସମ୍ଭବପର ହେବ ସେନ୍ସସ୍ ହେଇଗଲେ, ସେ କାମ ପାଇଁ ଯେଉଁ ପଇସା ରଖାହେଇଥିଲା ଖର୍ଚ୍ଚ ହେଇଗଲେ ରାଜସ୍ୱ ବିଭାଗର ଖର୍ଚ୍ଚ ପରିମାଣଟା ମଧ୍ୟ, ବାର୍ଷିକ ଖର୍ଚ୍ଚ ପରିମାଣ ବଢ଼ିଯିବ। ଏହି ଦାୟିତ୍ୱ ନେବା ପାଇଁ ରାଜସ୍ୱ ବିଭାଗ ତରଫରୁ ମଧ୍ୟ ନୋଟିଫିକେସନ୍ ଜାରି ହୋଇସାରିଛି। 1 ଏପ୍ରିଲରୁ କାମ ଆରମ୍ଭ ହେବ ଏବଂ ମୋ ପାଖରେ ଯେଉଁ ତଥ୍ୟ ଅଛି, ଇଏ ସେନ୍ସସ୍ କାମରେ କେନ୍ଦ୍ର ସରକାର ବ୍ୟାପକ ଭାବରେ ଆଧୁନିକ କାରିଗରୀ କୌଶଳକୁ ମଧ୍ୟ ବ୍ୟବହାର କରିବେ ଶୀଘ୍ର ଏ ପ୍ରକ୍ରିୟାକୁ ସମାପ୍ତ କରିବା ପାଇଁ। ସମ୍ଭବତଃ 2027 ମଧ୍ୟଭାଗ ପୂର୍ବରୁ ସାରା ଦେଶରେ ସେନ୍ସସ୍ର କାର୍ଯ୍ୟ ସମାପ୍ତ ହୋଇଯିବ। ଆମେ ମଧ୍ୟ ଓଡ଼ିଶାରେ ପ୍ରୟାସ କରୁଛୁ ଯେ ସାରା ଦେଶରେ ସେନ୍ସସ୍ କାମ ସରିବାର ଢେର ପୂର୍ବରୁ ଓଡ଼ିଶାରେ ଏଇ କାମକୁ କେମିତି ଆମେ ଶେଷ ସୋପାନ ପର୍ଯ୍ୟନ୍ତ ନେଇପାରିବୁ।
ସାର୍, ଆପଣ ରିଟେନ୍ ଷ୍ଟେଟମେଣ୍ଟ କେବେ ଦାଖଲ କରିବେ? ଫାଷ୍ଟ ୱିକ୍?
ନାଇଁ, ରିଟେନ୍ ଷ୍ଟେଟମେଣ୍ଟ କହନ୍ତି ନାହିଁ ତାକୁ।
ସାର୍, ଚିଠିରେ ଉଲ୍ଲେଖ କରିଛନ୍ତି କି ଦେଇନାହାନ୍ତି, ଫାଷ୍ଟ ୱିକ୍ ସରିଗଲାଣି।
ହେଲା ନା? ରିଟିନ୍ ଷ୍ଟେଟମେଣ୍ଟଟା ଏବେ ଦୁଇଟା ମିଟିଂ ହେଲାଣି। ଏ ମନ୍ତ୍ରିମଣ୍ଡଳର ଯେଉଁ କମିଟିଟେ କରାହେଇଛି ଏବଂ ଇଏ ଦୁଇଟା କମିଟି ଯେଉଁ ଯେଉଁ ତଥ୍ୟ ବିଭାଗକୁ ମାଗିଥିଲା, ସେ ସମୟରେ ଟ୍ରିବ୍ୟୁନାଲରେ ଦାଖଲ କରାହେଇଥିବା କିମ୍ବା ଟ୍ରିବ୍ୟୁନାଲ ପାଇଁ ତିଆରି ହେଇଥିବା ତଥ୍ୟ ଏତେବେଳ ପର୍ଯ୍ୟନ୍ତ ସେ ବିଭାଗ ପ୍ରସ୍ତୁତ କରିନଥିବାରୁ ତାକୁ ମଧ୍ୟ ଅଧ୍ୟୟନ କରିବାଟା ସମ୍ଭବପର ହେଉନାହିଁ। ଓକିଲ ହେଇଥିବା କାରଣରୁ ଇଏ କାମରେ ମଧ୍ୟ ମୁଁ ହାତ ବଢ଼ାଇବା ପାଇଁ ଚାହେଁ। ଗୁଡ଼ିଏ ଓକିଲ କେବଳ ଦେଲେ ଏବଂ ଗୁଡ଼ିଏ ରାଜକୋଷରୁ ଅର୍ଥ ଖର୍ଚ୍ଚ କଲେ ବିଗତ ସରକାର। 60ଟା ସିଟିଂ, ନୋ ୱାର୍କ, ଗୋଟେ ସାକ୍ଷୀ, ଗୋଟେ ସାକ୍ଷୀ 60 ପାଇଁ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ। ଏବେ ଯାହା ଯାହା ତଥ୍ୟ ଜଳସମ୍ପଦ ବିଭାଗ ପ୍ରସ୍ତୁତ କରୁଛନ୍ତି, ତାକୁ ପ୍ରସ୍ତୁତି ଉପରେ ଆମର କାଗଜପତ୍ର ଆମେ ଦାଖଲ କରିବୁ ଏବଂ ବ୍ୟକ୍ତିଗତ ଭାବରେ ଓକିଲ ହେଇଥିବା କାରଣରୁ ଏବଂ ମହାନଦୀ ବାବଦରେ ଟିକେ ଅଳ୍ପ କିଛି ଅଧ୍ୟୟନ ଥିବା କାରଣରୁ ମୁଁ ଏଠି ଗୋଟେ ପେସାଦାର ଓକିଲ ଭଳିଆ ଇଏ ମୋକଦ୍ଦମାକୁ ମଧ୍ୟ ଟ୍ରାଇବୁନାଲରେ ଆଗକୁ ନେବା ପାଇଁ ଏବଂ କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ କାମ କରୁଛି।
ସାର୍, ତାହେଲେ ବିଭାଗ ଦେଇନାହାନ୍ତି ବୋଲି ଆପଣ ଡିପୋଜିଟ୍ କରିପାରୁନାହାନ୍ତି?
ନା, ବିଭାଗ କହିଲେ ଆପଣ ଗୋଟେ ଛୋଟ କଥା କହୁଛି। ଏମାନେ ବିଗତ ସରକାର ଯେଉଁ କହିଲେ ଯେ ମୌସୁମୀ ସମୟରେ ପାଣି ତାଙ୍କର ରିକ୍ୱାରମେଣ୍ଟ ହେଉଛି 2 ଏକର ମିଲିୟନ ଫିଟ୍, ବୁଝିପାରିଲେ, ଏତିକି ଜଳର ଆବଶ୍ୟକତା ବୋଲିକିରି। ମୁଁ ତାଙ୍କୁ 20 ବର୍ଷର ରିପୋର୍ଟ ମାଗିଲି, ମନସୁନ୍ ସମୟରେ କେତେ ପାଣି ତୁମର ଆସିଥିଲା, କେବେ 2 ମିଲିୟନ ଏକର ଫିଟ୍ ପାଣି ଆସିନାହିଁ। ତେଣୁ ବିଗତ ସରକାର ସମୟରେ ଯେଉଁ ବୁଦ୍ଧିମତ୍ତାର ପ୍ରୟୋଗ ହେବା କଥା, ସଠିକ ତଥ୍ୟ ଉପସ୍ଥାପନା ହେବା କଥା ଏବଂ ଗାଣିତିକ ବିଦ୍ୟାର ପ୍ରୟୋଗ ହେବା କଥା କାଲକୁଲେସନ୍ ଦୃଷ୍ଟିରୁ, ସେଇଟା ବିଗତ ସରକାର ସମୟରେ କଲେ ନାହିଁ, ଏବେ ଆମେ କରୁଛୁ।
ହେଲେ ସାର୍ ଦେବେ ଯାଇକି ରିପୋର୍ଟଟା?
ନାଇଁ, ଅତି ଶୀଘ୍ର ଯାହା ଯାହା ଟ୍ରାଇବୁନାଲ ମାଗିଛି, ଯାହା ଯାହା ମାଗିଛି, ତାକୁ ଆମେ ଅତି ଶୀଘ୍ର ଦେବା ପାଇଁ କାମ ଆରମ୍ଭ କରିଦେଲୁଣି।